କାଢ଼ିବା ଟେଷ୍ଟ ପାଇଁ କେମିତି କଥା। ତ ଆପଣ ଦେଖନ୍ତୁ, ମୁଁ କାଢ଼ୁଛି ଆପଣଙ୍କ ସାମ୍ନାରେ। ଫାଇନାଲି କାଢ଼ିଛି। ତ ଇଏ କଷା ହେଇଗଲାଣି, ଆମେ ଝୋଳ ରଖିବା। ଆପଣ ବିଶ୍ୱାସ କରିବେନି, ଫାର୍ଷ୍ଟ ଟାଇମ୍ ରୋଷେଇ କଲି, ପୁରା ବଢ଼ିଆ ହେଇଛି ଚିକେନ, ପୁରା ହୋଟେଲ ଭଳିଆ ଲାଗୁଛି। ତ ଆପଣ ବି ଘରେ ବନାନ୍ତୁ ଏଇ ରେସିପିଟି, ବହୁତ ଭଲ ଲାଗିବ। ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ପୁରା ଝୋଳଟା ମସ୍ତ ହେଇଛି, ଚିକେନ ଭଲ କରିଛି। ଗୁନୁ କ'ଣ କରୁଛି ଦେଖ ତାଙ୍କର। ହଁ।
ଗୁନୁ କହୁଛନ୍ତି ମିଆଁକୁ ଖାଇବ ଚିକେନ।
ମିଆଁକୁ ଦବା, ମିଆଁ ଖାଇବେ ଏଇଠି।
ହେ, ମିଆଁକୁ ଖାଇଲେ ଆଉ।
ମିଆଁ ଖାଇଲେ। ତମେ ଟିକେ ନିଅ, ନିଅ, ସାଢ଼େ ସାଢ଼େ କଣା ଏଠିକି ଟିକେ ମାମା କନା।
ଚିକେନ ଖାଇଲେ। ଗୁନୁ ଚିକେନ ଖାଉଛି ଆଉ ତାଙ୍କ ମିଆଁକୁ ଚିକେନ ଖାଉଛି।
ତ ଫାଇନାଲ ସାଙ୍ଗମାନେ, ଉର୍ମି ହାରିଯାଇଛନ୍ତି। ଉର୍ମିଙ୍କ ଠାରୁ ଟେଷ୍ଟ ଭଲ ଅଛି, ତାଙ୍କ ଠାରୁ ଟେଷ୍ଟ ଭଲ ଅଛି। ତ କେମିତି ଲାଗିଲା ସାଙ୍ଗମାନେ, ଆପଣ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଆପଣ କମେଣ୍ଟକୁ ଅପେକ୍ଷା। ଉର୍ମିକି ଦେଖନ୍ତୁ। ତ ଉର୍ମିଙ୍କ ରିଆକ୍ସନ୍ କ'ଣ କୁହ? ଭଲ ହେଇନି? ଗୁନୁ।
ହରେଇଦେଲା ଆଉ।
ଗୁନୁ ଆଣି ଗୁନୁ ଆଣି ପାଣି ଦଉଛି ମିଆଁକୁ, ବିଲେଇକି।
ହରେଇଦେଲା।
ଦେଖ, ପୁରା ଉର୍ମି ଜଳୁଛନ୍ତି ଆମ ଉପରେ। ମାନେ ତାଙ୍କଠାରୁ ମୁଁ କହିଦେଲି ତ ଭଲ ରୋଷେଇ ହେଇଛି, ତ ଉର୍ମି ଜଳୁଛନ୍ତି। ତ ସିଏ ଯେଉଁଦିନ ଖାଇବେ, ବୁଧବାର ଦିନ ମୁଁ କରିବି,